ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ଏହାରି ଭିତରେ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଧରମୈୟା ଏବଂ ପିସିସି ସଭାପତି ଡିକେ ଶିବକୁମାର। ଆଉ ନିର୍ବାଚନ ପାଇଁ ଏବେଠୁ କାହାରିକୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଇନାହିଁ। ଉଭୟ ନେତା ମିଳିତ ଭାବେ ନିର୍ବାଚନ ଜିତିବା ପାଇଁ କାମ କରିବା ଉପରେ ରାହୁଲ ଗାନ୍ଧୀ ଜୋର ଦେଇଛନ୍ତି। ରାହୁଲଙ୍କୁ ଭେଟିବା ପରେ ସିଦ୍ଧରମୈୟା କହିଛନ୍ତି, ଶିବକୁମାରଙ୍କ ସହ ତାଙ୍କର କୌଣସି ମତଭେଦ ନାହିଁ। ଆମେ ଉଭୟ ମିଶି ବିଜେପିର ଦୁର୍ନୀତି ବିରୋଧରେ ଲଢୁଛୁ। କଂଗ୍ରେସକୁ ମଜବୁତ କରିବା ଉପରେ ଜୋର ଦେଉଥିବା କହିଛନ୍ତି ସିଦ୍ଧରମୈୟା। ଆସିବା ରାଜ୍ୟ ଖବରକୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଦିନକୁ ଦିନ ବଢୁଛି ରହସ୍ୟ। ମୃତ୍ୟୁର 8 ଦିନ ପରେ କାରଣ ଖୋଜି ପାଉନି ପୋଲିସ। ଲଗାତାର 2 ଦିନ ଜେରା ପରେ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ଶାଶୁ ଘରର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଜି ପୁଣି ଗଣମାଧ୍ୟମ ଆଗରେ ସେହି କଥା ଦୋହରାଇଛନ୍ତି ବିଦ୍ୟା। ସୌମ୍ୟଙ୍କ ସହ ଅନ୍ୟ ଝିଅର ସମ୍ପର୍କ ନେଇ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ ବୋଲି କହିଛନ୍ତି। ଏଥିସହ ସାମ୍ନାକୁ ଆସିଛି ବିଦ୍ୟା ଭାରତୀ ସ୍ୱାମୀ ସୌମ୍ୟରଞ୍ଜନଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏକ ପୁରୁଣା ଚିଠି, ଯେଉଁ ଚିଠି ସୌମ୍ୟଙ୍କ ସରକାରୀ କ୍ୱାର୍ଟରରୁ ଜବତ ହୋଇଛି। ସେ ଚିଠିରେ ବିଦ୍ୟା ଭାରତୀ ଲେଖିଥିଲେ, ସୌମ୍ୟଙ୍କୁ ବିବାହ କରିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଭୁଲ ଥିଲା, ଯେଉଁ ନିଷ୍ପତ୍ତି ତାଙ୍କ ଜୀବନକୁ ବର୍ବାଦ କରିଦେଲା। ତାତ୍ସଲ୍ୟ କରି ଚିଠିରେ ଅନେକ କଥା ଲେଖିଥିଲେ ବିଦ୍ୟା। ଗଣମାଧ୍ୟମର ପ୍ରଶ୍ନରେ ସେ ସମ୍ପର୍କରେ ମୁହଁ ବି ଖୋଲିଛନ୍ତି ବିଦ୍ୟା। ସେ କହିଛନ୍ତି, ଯେଉଁ ସମୟରେ ସୌମ୍ୟଙ୍କର ଅନ୍ୟ ଝିଅ ସହ ସମ୍ପର୍କ କଥା ସେ ଜାଣିବାକୁ ପାଇଥିଲେ, ସେତେବେଳେ ନିଜର ମନ କଥା ସେ ଚିଠିରେ ଲେଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେ ଚିଠିର କୌଣସି ଅର୍ଥ ନାହିଁ। ମୟୂରଭଞ୍ଜ କପ୍ତିପଦା ଘରେ ଲଗାତାର 2 ଦିନ ଧରି ବିଦ୍ୟା ଓ ତାଙ୍କ ପରିବାରକୁ ପାରଳାଖେମୁଣ୍ଡି ପୋଲିସ ଜେରା କରିବା ସହ ବୟାନ ରେକର୍ଡ କରିଥିଲା।
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ଯେ ଆଉ ଗୋଟେ କଥା ଲେଖିଥିଲେ, ସେ ଯେଉଁ I love you ବୋଲି ସେ ଲେଖିଥିଲେ, ଆପଣ ତା ଉପରେ ମଧ୍ୟ ଆପତ୍ତି ଉଠେଇଥିଲେ, ସେଇଟା କ'ଣ?
ନାଇଁ, ମୁଁ ତାଙ୍କ I love you ଉପରେ କେବେ ଆପତ୍ତି ଉଠେଇନି। ଶ୍ୱଶୁର ଘର ଲୋକ ମୋତେ ବହୁତ ଭଲ ପାଉଥିଲେ, ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି। ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ।
ଟିକେ ଲୋ
ଆସନ୍ତୁ ଆଉ ଥରେ ନଜର ପକାଇବା ବିଦ୍ୟା ଭାରତୀଙ୍କ ହାତ ଲେଖା ସେଇ ଚିଠି ଉପରେ, ଯେଉଁ ଚିଠି ଜବତ ହୋଇଛି ସୌମ୍ୟଙ୍କ ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟରରୁ। ଯେଉଁ ଚିଠିରେ ଲେଖାଯାଇଛି, ପୃଥିବୀରେ ସବୁଠୁ ବେଶୀ ତୁମକୁ ମୁଁ ଘୃଣା କରେ। ଭଗବାନ ମୋର ସବୁ ଭୁଲ ପାଇଁ କ୍ଷମା କରିଦିଅ। ଅନ୍ତତଃ ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। ଏହି ମଣିଷକୁ ମୁଁ ଘୃଣା କରେ। ମୋ ନାଁ ସହ ତାଙ୍କ ନାଁ ଯୋଡ଼ା ହୋଇଥିବାରୁ ଘୃଣା କରେ। ଛି ଛି, ଗୋଟିଏ ନିଷ୍ପତ୍ତି କେମିତି ଜୀବନକୁ ଜାଡ଼ିଦିଏ। ଅତ୍ୟନ୍ତ ଭୁଲ ନିଷ୍ପତ୍ତି ନେଇ ମୁଁ ମୋ ଜୀବନକୁ ନଷ୍ଟ କରିଦେଇଛି। ଦୟାକରି ମୋତେ କ୍ଷମା କରିଦିଅ। ଜୀବନ ସାରା ପାଇଁ ମୋର କଷ୍ଟ ଲେଖିଦିଅନି। ମୁଁ କାହାର କେବେ ବି କ୍ଷତି କରିନି। ଚିଠିରେ ସବୁଠୁ ଚାଞ୍ଚଲ୍ୟକର କଥା ଲେଖାଯାଇଛି ତଳ ଅଂଶରେ। ଟିକେ ଭଲ କରି ଦେଖନ୍ତୁ କ'ଣ ଲେଖାଯାଇଛି। କେମିତି ଆଉ 3ଟା ଦିନ କଟିବ, ଅନ୍ତତଃ 12ରୁ 15। ଚିଠିରେ ଏସବୁ କଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତର୍ଜମା କରାଯାଉଛି। ତେବେ କେଉଁ ପରିସ୍ଥିତିରେ ବିଦ୍ୟା ଭାରତୀ ଏ ଚିଠି ଲେଖିଥିଲେ, କାହା ଉଦ୍ଦେଶ୍ୟରେ ଲେଖିଥିଲେ, 12ରୁ 15 ଦିନ, 3 ଦିନ କେମିତି କଟିବ? ଏହି ମାମଲାରେ ଏହି ଧାଡ଼ିର ସମ୍ପର୍କ ଥିବା ସନ୍ଦେହ କରାଯାଉଛି, କାରଣ ଜୁଲାଇ 13 ତାରିଖରେ ହିଁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ 12ରୁ 15, 3 ଦିନ କେମିତି କଟିବ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏପଟେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସନ୍ଦେହ ଘେରକୁ ଆସିଛନ୍ତି ଗୁରାଣ୍ଡି ଥାନା ଆଇଆଇସି ମମତା ରାଣୀ ପଣ୍ଡା। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି, ଖୁବ୍ ଶୀଘ୍ର ମମତା ରାଣୀକୁ ତଦନ୍ତ ପରିସରକୁ ଅଣାଯିବ। ଦରକାର ପଡ଼ିଲେ ତାଙ୍କୁ ଜେରା ବି କରାଯିବ। ଏସିଏଫ୍ ମୃତ୍ୟୁ ମାମଲାରେ ମମତା ରାଣୀଙ୍କ ସନ୍ଦେହଜନକ ଭୂମିକା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ହସ୍ପିଟାଲଠୁ ଆରମ୍ଭ କରି କ୍ୱାର୍ଟରରୁ ସିଜ୍ର ଘଟଣା ସବୁଠି ଦେଖିବାକୁ ମିଳିଥିଲା ମମତାଙ୍କୁ। ତଦନ୍ତକାରୀ ଟିମ୍ରେ ନଥାଇ କାହିଁକି ମମତା ରାଣୀ ଏ ଘଟଣାରେ ଯୋଡ଼ି ହୋଇଥିଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆଜି ସକାଳେ ପାରଳାଖେମୁଣ୍ଡିରେ ପହଞ୍ଚି ଏସ୍ପିଙ୍କୁ ଭେଟିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଏସ୍ପିଙ୍କ ସହ ମାମଲାର ସ୍ଥିତି, ତଦନ୍ତର ଦିଗ ଓ ମିଳିଥିବା ତଥ୍ୟ ପ୍ରମାଣ ନେଇ ଆଲୋଚନା କରିଥିଲେ। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ବର୍ତ୍ତମାନ ମମତା ରାଣୀଙ୍କର ଯୋଡ଼ି ହେବା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି ଏବଂ କାହିଁକି ସେ ସବୁଠି ଦେଖିବାକୁ ମିଳିଛନ୍ତି ତାହା ମଧ୍ୟ ତଦନ୍ତ ପରିସରକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଆଲୋଚନା ହୋଇଥିଲା ଗଜପତିରେ ଏବଂ ଏସ୍ପିଙ୍କ ଯେଉଁ କାର୍ଯ୍ୟାଳୟରେ, ତାକୁ ଆଲୋଚନା ପରେ ବର୍ତ୍ତମାନ କ'ଣ ଜଣାପଡୁଛି, କ'ଣ ଆସୁଛି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚର ଟିମ୍ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ। ଏସ୍ପିଙ୍କର କିଛି ଏଇ ଘଟଣା ଉପରେ କେଉଁ କେତେ ଦୂର ଗଲାଣି ଘଟଣା ପଚାରିବା ପାଇଁ ଯାଇଥିଲୁ। ଯେତେବେଳେ ଏସ୍ପିଙ୍କର ସୂଚନା ହେଲା ଯେ ବିଭିନ୍ନ ଦିଗ ଆଡୁ ଘଟଣା ନିଆଯାଉଛି, ବିଭିନ୍ନ ଦିଗ ଆଡୁ ଦେଖାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଆସି ପହଞ୍ଚିଥିଲେ ଏସ୍ପିଙ୍କ ପାଖରେ, କଣ କଥା ହେଇଥିଲେ ସେ ନେଇକି ମଧ୍ୟ ପଚାରିଲୁ ଯେ କ୍ରାଇମବ୍ରାଞ୍ଚ ସହଯୋଗ କରିବା ପାଇଁ ଆସିଛନ୍ତି ଏବଂ ଘଟଣାକୁ କେଉଁ ଦିଗକୁ ନିଆଯିବ, କୋଉ କୋଉ ଉପରେ ଗୁରୁତ୍ୱ ଦିଆଯିବ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ସବୁଠୁ ଗୁରୁତ୍ୱ କଥା ମମତା ପଣ୍ଡାଙ୍କର ଯେତେବେଳେ ଓଆଇସି ମମତା ପଣ୍ଡା ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଉପସ୍ଥିତ ଥିଲେ, ତାକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ଯୋଉ ସୌମ୍ୟଙ୍କ ପରିବାର ତରଫରୁ ଯୋଉ ଅଭିଯୋଗ ହେଇଥିଲା, ତାକୁ ନେଇକି ଆମେ ଯେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଏସ୍ପି କହିଥିଲେ ଯେ ବିଭାଗୀୟ ତରଫରୁ କୌଣସି ଚିଠିପତ୍ର କରାଯାଇନଥିଲା କି କୌଣସି ଡକାଯାଇନଥିଲା ମମତା ପଣ୍ଡାଙ୍କୁ ସେଇଠି ଉପସ୍ଥିତ ରହିବା ପାଇଁ। ସେଟା ଏଇଟାର ଗୋଟେ ମାନେ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି ହେଉଛି।
ବାସୁଦେବ, ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ଗଜପତି ଏସ୍ପି କ'ଣ ପ୍ରତିକ୍ରିୟା ଦେଇଛନ୍ତି ବୈଠକ ପରେ, ଆସନ୍ତୁ ଶୁଣିବା।
ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କେସ୍ ହେଇଛି ଏବଂ ତଦନ୍ତ ଠିକ ସମୟରେ ଠିକ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଆମ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚରୁ। ତ ସିଏ ମଧ୍ୟ ଏ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ ଏ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି।
ଆଇଓ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏସ୍ପିଙ୍କ ସହିତ ଯାହା କାଲି କରିଥିଲୁ, ଡିସ୍କସନ୍ କଲୁ। ପରବର୍ତ୍ତୀ କ'ଣ କରାଯିବ, ଆଇଓ ଆସିଲା ପରେ ଆଇଓ ସହିତ ଡିସ୍କସନ୍ କଲା ପରେ ଆମେ କରିବୁ।
ସାର୍, ଆୟୋଗ କେବେ ଆସିବାର ସମ୍ଭାବନା?
ଆଇଓ ଆଜି ମଧ୍ୟ ଆସିଯାଇପାରନ୍ତି।
ଜେରା କାହାକୁ କରାଯିବ କ'ଣ?
ନାଇଁ, ସେଟା ଆଇଓ କହିବେ।
ଗଜପତି ଜିଲ୍ଲା ପୋଲିସ।
ବାସୁଦେବ, ଯାହା ଆମେ ଗଜପତି ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେ କହିଛନ୍ତି, ବର୍ତ୍ତମାନ ସବୁ ଦିଗକୁ ତଦନ୍ତ ପରିସରକୁ ଅଣାଯିବ ଏବଂ ଏ କ୍ଷେତ୍ରରେ ଆଇଆଇସି ମମତା ରାଣୀ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଆଉ କ'ଣ ଅଧିକା ପ୍ରତିକ୍ରିୟା ମିଳିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଇଓ ଯିଏ ଅଛନ୍ତି, ଘଟଣାର ଯିଏ ଆଇଓ ଅଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେ ପହଞ୍ଚିଲେ ହିଁ ଘଟଣାର ଦିଗ କେଉଁ ଆଡୁ ସେମାନେ ଆରମ୍ଭ କରିବେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଛନ୍ତି, ଏସପି ଅଛନ୍ତି। ଆଇଓ ଆସିଲା ପରେ ସମସ୍ତେ ମିଳିତ ଭାବେ ଗୋଟେ ବୈଠକ ବସିବ। କଥାବାର୍ତ୍ତା ସରିଲା ପରେ କେଉଁ ଦିଗକୁ ପ୍ରଥମେ ଆରମ୍ଭ କରିବେ ତାପରେ ହିଁ ଜଣାଯିବ।
ତାପରେ ହିଁ ଜଣାଯିବ। ବାସୁଦେବ, ଯୋଉ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏସ୍ପିଙ୍କୁ ଭେଟିଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ନେକ୍ସଟ ଷ୍ଟେପ୍ କ'ଣ?
ହଁ, ଏଠାରେ କହୁଛି, ଯେହେତୁ ଆଇଓ ନାହାନ୍ତି, ପାରଳାଖେମୁଣ୍ଡିର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଯେହେତୁ ଘଟଣାର ଆଇଓ ଅଛନ୍ତି, ସମସ୍ତ କାଗଜପତ୍ର ଧରି ସେ ଯାଇଥିଲେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାଇଥିଲେ ପଚରାଉଚରା କରିବା ପାଇଁ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କ ପରିବାରକୁ। ସେ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ ପହଞ୍ଚି ନାହାନ୍ତି। ପାରଳାଖେମୁଣ୍ଡିରେ ପହଞ୍ଚିଲା ପରେ ଏଇ ଯୋଉ ଚାରିଜଣିଆ କ୍ରାଇମବ୍ରାଞ୍ଚ ସହିତ, କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଇଓଙ୍କ ସହିତ ଗୋଟେ କଥାବାର୍ତ୍ତା ସରିଲା ପରେ ଘଟଣାର ତଦନ୍ତ ଆଗକୁ ବଢିବ। କେଉଁ ଦିଗକୁ ନେଇ ଆଗକୁ ବଢିବ ପରବର୍ତ୍ତୀ ସମୟରେ ଜଣାପଡିବ।
ଧନ୍ୟବାଦ ବାସୁଦେବ। ଯାହା ଆପଣ କହୁଛନ୍ତି କି ଥାନା ଅଧିକାରୀ ପହଞ୍ଚିବା ପରେ ହିଁ ତଦନ୍ତ ଆଗକୁ ବଢିବ ଏବଂ ଚାରିଜଣିଆ ଟିମ୍ କ'ଣ ପରବର୍ତ୍ତୀ ଷ୍ଟେପ୍ ନେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଶିକାରୀ, ବାଘ ଛାଲ ସହ ବନ୍ଧୁକ ଗୁଳି ଜବତ। ବାଘ ଛାଲ କାରବାର ଘଟଣାରେ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଶିକାରୀ ବୌଦ୍ଧ କଣ୍ଟାମାଲ ଅଞ୍ଚଳର ହର ରଣା। ଜବତ ବାଘ ଛାଲକୁ ପରୀକ୍ଷା ପାଇଁ ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଛି। ବର୍ଷେ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 15ଟି ବାଘ ଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ ସହ 3 ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ଆଉ ବର୍ଷେ ଭିତରେ 28 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆମର ଗୋଟେ ଇନଫର୍ମେସନ୍ ମିଳିଲା। ସେ ଇନଫର୍ମେସନ୍ ଅନୁସାରେ ଆମର ଟିମ୍ ଯାଇଥିଲେ ବୌଦ୍ଧ ଅଞ୍ଚଳକୁ। ବୌଦ୍ଧ ଅଞ୍ଚଳରେ ଜଣେ ଶିକାରୀକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବି ଆମେ ଜପ୍ତି କରୁଛୁ। ତା ସାଙ୍ଗରେ ଗୋଟେ ବନ୍ଧୁକ SBML, ଯେଉଁଟାକି ସିଙ୍ଗଲ ବ୍ୟାରେଲ ମୋଜଲ ଲୋଡ଼ିଂ ବନ୍ଧୁକ ଜପ୍ତି ହେଇଛି। କିଛି ଗୁଳି ବି ଜପ୍ତି ହେଇଛି। ତେଣୁ ସେ କନେକ୍ସନରେ ଆମର ଗୋଟେ କେସ୍ ହେଇଛି, ଆମର STF PS case number 25 dated 21/7/2021 under section 51 Wild Life Protection Act oblique 25 27 Arms Act ଗୋଟେ କେସ୍ ହେଇଛି।
ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କରେସ୍ପଣ୍ଡେଣ୍ଟ। ଦୀପକ, ବାରମ୍ବାର ବାଘ ଛାଲ, ହାତୀ ଦାନ୍ତ, ହରିଣ ଛାଲ, ବଜ୍ରକାପ୍ତା ଜବତ ହେଉଛି ଏବଂ ଚୋରା ଚାଲାଣ ବେଳେ ଏସବୁ କାରବାରକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରୁଛି। କିନ୍ତୁ କଥା ହେଲା କି ଯିଏ ମୂଳ କାରବାର ମାଷ୍ଟର ମାଇଣ୍ଡ, ତାକୁ ଗିରଫ କରିବାରେ ସଫଳ ହେଉନାହିଁ। ଏନେଇ କ'ଣ କୁହାଯାଉଛି ଏସଟିଏଫ୍ ତରଫରୁ?
ଦେଖନ୍ତୁ, ଯେତେବେଳେ ଜଣେ ଶିକାରୀ ଗିରଫ ହୋଇଛି, ଶିକାରୀ କେବେଠାରୁ ଶିକାର କରୁଥିଲା, ପୂର୍ବରୁ ସେ କେତୋଟି ବାଘ ଛାଲ କିମ୍ବା ହରିଣକୁ ଶିକାର କରିଛି, କେଉଁମାନଙ୍କୁ ଡିଲ୍ କରିଛି, ସେ ସବୁକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଅନ୍ୟପଟେ ଯଦି କହିବା, ଏଇ ଘଟଣାରେ ସମ୍ପୃକ୍ତ ଜଙ୍ଗଲର ଯୋଉମାନେ ଅଛନ୍ତି ବନ ଅଧିକାରୀ, ସେମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଯାହା ଏସଟିଏଫ ପକ୍ଷରୁ କୁହାଯାଇଛି, ଯୋଉ ଏଇ ଘଟଣାରେ ଯୋଉମାନେ ତଦନ୍ତର ପରିସରଭୁକ୍ତ ହେବେ ସମସ୍ତଙ୍କୁ ଏସଟିଏଫ ଜେରା କରିବ। ବିଶେଷ କରି ଯେତେବେଳେ କୌଣସି ଏକ ଜଙ୍ଗଲରୁ ଶିକାର କରାଯାଉଛି, ସେ ବନ ବିଭାଗର କର୍ମଚାରୀ ସେଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ ତାହାର ତଦନ୍ତ ହବ। ଯଦିଓ ଏ ଘଟଣାରେ କାହିଁକିନା ଦୀର୍ଘ ଦିନ ପରେ ଜଣେ ଶିକାରୀକୁ ଗିରଫ କରିଛି ଏସଟିଏଫ, ତେଣୁ ଶିକାରୀ କେଉଁମାନଙ୍କୁ ବାଘ ଛାଲ ଡିଲ୍ କରୁଥିଲା, କେତେ ଟଙ୍କାରେ ଡିଲ୍ ହଉଥିଲା ଏବଂ ଯୋଉ ବାଘ ଛାଲଟିକୁ ଜବତ କରାଯାଇଛି ତାହା ପୁରୁଣା ବାଘ ଛାଲ ଏବଂ ତାକୁ ଗୁଳି କରି ଶିକାର କରାଯାଇଛି। ତେଣୁ ସେ ଦିଗ ନେଇ ଏବେ ଏସଟିଏଫ ଖୋଳତାଡ଼ କରିଛି। ତା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେଣୁ ପୁରା ଘଟଣା ଯଦି ଦେଖିବେ, ଶିକାରୀ ଜଣକ କେବେଠାରୁ ଶିକାର କରୁଥିଲା, କେଉଁ ଜଙ୍ଗଲରୁ ଶିକାର କରୁଥିଲା, କାହାକୁ ବିକ୍ରି କରୁଥିଲା, କେତେ ଟଙ୍କାରେ ଡିଲ୍ କରୁଥିଲା, ସେ ସବୁ ଦିଗ ନେଇ ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ।
ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଦୀପକ, ବର୍ଷେ ଭିତରେ ଆପଣ ଦେଖନ୍ତୁ 28 ଜଣଙ୍କୁ ଗିରଫ କରା ସରିଲାଣି, କିନ୍ତୁ ଏଇ ଯୋଉ କାରବାର, ଏ ନେଟୱାର୍କ କେଉଁ ଆଡ଼କୁ ବିସ୍ତାର କରିଛି, କେଉଁ ଆଡ଼େ ସବୁ ଚୋରା ଚାଲାଣ ହେଉଛି, ସେ ସମ୍ପର୍କରେ କ'ଣ କହିବା କଥା ଏସଟିଏଫ୍ ର?
ଦେଖନ୍ତୁ, ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ 15ଟି ବାଘ ଛାଲ ଜବତ କରିଛି, 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 2ଟି ଜୀବନ୍ତ ବଜ୍ରକାପ୍ତାକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ଏଇ ଘଟଣାରେ 28 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି, ଯୋଉଥିରେ ମଧ୍ୟସ୍ଥି ଅଛନ୍ତି ପାଖାପାଖି 25ରୁ 26 ଜଣ। ତେବେ ଶିକାରୀ ମାତ୍ର ଜଣେ କିମ୍ବା 2 ଜଣ ଗିରଫ ହୋଇଛନ୍ତି। ତେଣୁ ଏମାନଙ୍କର ର୍ୟାକେଟ କେଉଁ ଯାଏ ଲମ୍ବିଛି, କେବଳ ରାଜ୍ୟ ଭିତରେ ଏମାନେ ସମସ୍ତଙ୍କୁ ଗିରଫ କରିଛି, ଏ ପର୍ଯ୍ୟନ୍ତ ରାଜ୍ୟ ବାହାରକୁ ଟିମ୍ ଯାଇନି କିମ୍ବା ରାଜ୍ୟ ବାହାର କୌଣସି କିଙ୍ଗପିନ୍ କି ଏପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିପାରିନାହିଁ। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯୋଉ ରାଜ୍ୟକୁ ଚାଲାଣ ହଉଛି କିମ୍ବା ଯୋଉମାନେ ମୁଖ୍ୟ ମାଷ୍ଟର ମାଇଣ୍ଡ, ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍? ହୁଏତ ଆବଶ୍ୟକ ପଡୁଛି, କାହିଁକି ନା କେବଳ ରାଜ୍ୟ ଭିତରେ ହିଁ ସୀମିତ ରହୁଛି। ରାଜ୍ୟ ବାହାରକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ତନାଘନା ପାଇଁ ଯିବ, ସେତେବେଳେ ସ୍ପଷ୍ଟ ହବ ଯେ ଡିଲ୍ ହଉଛି, କିଭଳି ଡିଲ୍ ହଉଛି, କେଉଁମାନଙ୍କ ସହାୟତାରେ ଡିଲ୍ ହଉଛି ଏବଂ କେଉଁ ଯେ ଏହାର ଚେର ଲମ୍ବିଛି, ତାହାର ମଧ୍ୟ ପର୍ଦ୍ଦା ହଟିପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ଏକ ବର୍ଷରେ 28 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, କିନ୍ତୁ କେଉଁ ଆଡ଼କୁ ଚେର ଲମ୍ବିଛି, କେଉଁ ଆଡ଼େ କାରବାର ହେଉଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣାପଡ଼ିପାରୁନାହିଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସ୍ୱାଗତ। ଭୁବନେଶ୍ୱର ଭୀମଟାଙ୍ଗିରେ ପ୍ରିୟଙ୍କା ସାହୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ ହେବା ପରେ ଏୟାରଫିଲ୍ଡ ଥାନାରେ ତାକୁ ଜେରା କରୁଛି ପୋଲିସ। ଜେରା ଶେଷ ପରେ କୋର୍ଟ ଚାଲାଣ କରିବ ପୋଲିସ। ଗତ ଜୁଲାଇ 5ରେ ପ୍ରିୟଙ୍କାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ, ଆଉ ନିଜେ ବି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଘଟଣା ପରଠୁ ମେଡିକାଲରେ ଚିକିତ୍ସିତ ହେଉଥିଲା ଜଗନ୍ନାଥ।
ଆଜ୍ଞା।
ମ୍ୟାଡ଼ାମ, କୋଭିଡ ହେଇଛି?
ନାଇଁ, ନେଗେଟିଭ ଅଛି।
ନେଗେଟିଭ ଅଛି?
ଆଜ୍ଞା।
ଜଗନ୍ନାଥ ବସିଥିଲା ଭିତରେ?
ହଁ।
ତାପରେ କିଏ କିଏ ସବୁ ଥିଲେ?
ଅଛନ୍ତି, ଅଲଗା ଷ୍ଟାଫ ମାନେ ଥିଲେ, ପୋଲିସ ଷ୍ଟାଫ ମାନେ ଥିଲେ। ଆଉ ନେଗେଟିଭ ଅଛି ଆଉ।
ନେଗେଟିଭ ଅଛି।
ଆଜ୍ଞା।
ମ୍ୟାଡ଼ାମ, ତାର କଣ ଟେଷ୍ଟ କଲେ ଆପଣ?
ଆଣ୍ଟିଜେନ କୋଭିଡ ଟେଷ୍ଟ କରାହେଲା, ନେଗେଟିଭ ଅଛି।
ନେଗେଟିଭ ଅଛି। ମାନେ କଣ ସେ ତା ଅବସ୍ଥା କେମିତି ଦେଖିଲେ?
ଭଲ ଅଛି, ଭଲ।
ବ୍ରହ୍ମପୁର ଫୁଲସୁନ୍ଦରୀ ସାହିରେ ବସ୍ତି ଉଚ୍ଛେଦ ପରେ ଉତ୍ତେଜନା। ଗତକାଲି ବସ୍ତିରେ ରହିଥିବା 20ରୁ ଅଧିକ ଘରକୁ ବିଏମ୍ସି ଭାଙ୍ଗିଥିଲା। ଆଜି ବସ୍ତି ବାସିନ୍ଦାଙ୍କ ଭିତରେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଘର ଭଙ୍ଗାଯିବା ଯୋଗୁଁ ଅନେକ ପରିବାର ଏବେ ଅସହାୟ।
ରାସ୍ତାରେ ରୋଷେଇ କରୁଛନ୍ତି ଲୋକମାନେ। ବସ୍ତିରେ ଉତ୍ତେଜନା ସ୍ଥିତି ଥିବା ବେଳେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ମଦ ବେପାରୀକୁ ନିସ୍ତୁକ ମାଡ଼। ଚୋରା ମଦ ନେଇ ଯାଉଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲେ ମଦ ବେପାରୀ। ମାଡ଼ ମାରିବା ସହ ତାକୁ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକେ। 3 ଜଣ ମଦ ବ୍ୟବସାୟୀଙ୍କୁ ଅଟକ ବି ରଖିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉରୀ ଗାଁରେ ଦୁଇ ଯୁବକ ପଶ୍ଚିମବଙ୍ଗରୁ ଚୋରା ମଦ ଆଣି ଗାଁର ଲୋକ ଜଣେ ବ୍ୟକ୍ତିଙ୍କୁ ଘରକୁ ନେବା ବେଳେ ମହିଳାମାନେ ସେମାନଙ୍କୁ ଅଟକାଇଥିଲେ ଏବଂ ପରେ ମାଡ଼ ମାରି ବନ୍ଦ ରଖି ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ତେବେ ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲେରୋରେ ଆସିଥିବା ଅନିଲ ପ୍ରଧାନଙ୍କୁ ବି ଲୋକେ ଅଟକାଇଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
କାହିଁ ଘର କତର ସେଠି ମାରପିଟ ଛତୁ ଏକଦମ, ମାନେ ମଣିଷ ବଞ୍ଚିବା ମରିବା ସମାନ। ଏରକମ ବେପାର ଯଦି ଚାଲେ ତାହେଲେ ଏ ଗାଁର ମଣିଷ ବଞ୍ଚିବ କେତିକି, ରହିବ କେତିକି? ଛୁଆମାନେ ବି ବେକାର ହେଇଗଲେ, ଘର ସଂସାର ସବୁ ଶୂନ୍ୟ ହେଇଗଲା। ତାହେଲେ ଏଠି ଘର ରହିବ, ଏ ଗାଁର ରହିବ କେତିକି ମଣିଷ? ମୁଁ ଚାହୁଁଛି ଏ ଗାଁର ମଦ ବିକ୍ରି ଏ ପଞ୍ଚାୟତ ଠାରୁ ବନ୍ଦ ହଉ।
ଗତକାଲି ରାତିରେ ଏଠି କାନ୍ଥିଭଉଁରୀ ଗାଁରେ ଗୋଟେ ଅଟୋରେ ଦେଶୀ ମଦ କିଛି ଲୋକ ଧରିକି ଆସୁଥିଲେ। ତାକୁ ଗାଁର ମହିଳା ସଂଗଠନ ମାନେ ଅଟକ କରି ରଖିଛନ୍ତି। ଆମକୁ ଖବର ଦେବାରୁ ଆମେ ଆସିକି ପହଞ୍ଚିଛୁ। ରିପୋର୍ଟ ଦେଲେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବ।
କେନାଲରେ ଘାଇ। ଢେଙ୍କାନାଳ ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର ସାନ୍ତରାପୁର ଅନ୍ତଗାଡ଼ିଆ ନିକଟରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ପାଣି ମାଡ଼ିଯାଇ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। କେନାଲରେ ଘାଇ ପରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆସିଛି। ପାଣି ମାଡ଼ିଯିବାକୁ ନେଇ ଚିନ୍ତାରେ ଶତାଧିକ ଚାଷୀ। ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେବା ପରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କର ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ସମନ ଜନ୍ ଏବଂ ଗୁରୁତର ଭୁବନେଶ୍ୱରର ସୁଧାଂଶୁ ଶେଖର ବାହିନୀପତି। ଉଭୟ ଏକର୍ଡ ସିନର୍ଜି କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଜଳେଶ୍ୱରରୁ କୌଣସି କାମରେ କେନ୍ଦୁଝର ଆଡ଼କୁ ଯାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ଭିସି ଜରିଆରେ ୱାର୍ଲଡ ୟୁନିଭର୍ସିଟି ସମିଟ୍ର ଉଦ୍ଘାଟନ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମିଟ୍ରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ 23 ତାରିଖ ଯାଏଁ ଚାଲିବ ଏହି ସମିଟ୍, ଯାହାର ବିଷୟବସ୍ତୁ ରହିଛି ଭବିଷ୍ୟତରେ ବିଶ୍ୱବିଦ୍ୟାଳୟ, ଯେଉଁଥିରେ ଆନୁଷ୍ଠାନିକ ସ୍ଥିରତା, ସାମାଜିକ ଦାୟିତ୍ୱ, କମ୍ୟୁନିଟି ପ୍ରଭାବ ସମ୍ପର୍କରେ ଆଲୋଚନା ହେଉଛି। ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଏହା ଆୟୋଜିତ ହେଉଥିବା ବେଳେ ଉଦ୍ଘାଟନୀ ସମାରୋହରେ ୟୁଜିସିର chairman professor DP Singh, OP Jindal Global University founding chancellor Naveen Jindal ଯୋଗ ଦେଇଛନ୍ତି। ସମିଟ୍ରେ ବିଶ୍ୱର 25ଟି ଦେଶର 100 ବିଶ୍ୱବିଦ୍ୟାଳୟର 150ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି।
It's with great pleasure that I attend this World University Summit organized by the OP Jindal Global University, India. In particular, I am delighted to acknowledge the presence of several educational leaders from across the world who are going to deliberate and discuss some of the pressing issues facing higher education today as we embark on our journey towards the path of recovery from the current pandemic. Education is very critical to laying a robust foundation for any nation in ensuring its economic and social prosperity. It not only develops the knowledge and skills of students, but also plays an important role in molding responsible citizens.
Prime Minister Modi has repeatedly mentioned that India has a moral obligation to not only produce responsible citizen, but also a global citizen, a Vishwa Manav. The four pillars of new education policy make it adequately clear that the quality, equity, accessibility, and affordability are the foundation on which a new India will emerge. Indian in its core with an international outlook, the NEP seeks innovation and research that will have direct impact on our society and global community, and that our future institutions Should have synergy and seamless integration with global norms that will turn our human resource into human capital. With the concept of multidisciplinary education and research university, Meru, our youth can explore their talent and pursue higher education to maximize the gain based on congruence between liking and aptitude. The silos have been broken, options have multiplied, and windows of opportunities have opened.
ମହଣ ମହଣର ସୁନାରେ ସଜେଇ ହେବେ ଶ୍ରୀଜୀଉ। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ସୁନାବେଶର ସିଧା ପ୍ରସାରଣ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଅପରାହ୍ନ 3ଟାରୁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍, ଯାହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।